ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଚତୁର୍ଥ ସ୍କନ୍ଧେ 31 ଅଧ୍ୟାୟ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ପ୍ରଚେତା ବୈରାଗ୍ୟ ବିଚାର। ସେ ଦଶ ଭାଇ ଦିବ୍ୟଜ୍ଞାନୀ ହରିଙ୍କ ଆଜ୍ଞା ଅନୁଧ୍ୟାନୀ। ପତ୍ନୀକୁ ପୁତ୍ର ସମର୍ପିଲେ, ରାଜ୍ୟକୁ ତେଜି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଜାବାଳ ନାମେ ଦ୍ୱିଜବର ଯହିଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜନ୍ତି ବ୍ରହ୍ମା ଚିତ୍ତେ ସ୍ମରି। ଏ ମନ ଲୋଚନ ବଚନ ସଂଯମ କଲେ ପ୍ରାଣ ମନ ଅଶନ ଆଦି ଜୟ କଲେ ସୁଧାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେଠାବରେ ଆସି ସେମାନେ ତପେ ଅଛନ୍ତି ବସି। ଦେଖି ନାରଦ ମୁନିବର ସେମାନେ ଉଠିଲେ ସତ୍ୱର ବେଗେ ଆସନେ ଆଣିଦେଲେ ଚରଣ ଯୁଗ ପଖାଳିଲେ ଆସନେ ବସାଇଲେ ନେଇ ପୂଜିଲେ ଅର୍ଘ୍ୟ ଆଦି ଦେଇ। ଆନନ୍ଦେ ବସି ମୁନିବର ସେମାନେ ଅଗ୍ରେ ଯୋଡ଼ିକର ପ୍ରଚେତସ ଉଚୁ ବସି ବିଚାରନ୍ତି ବିନୟେ ଭୋ ମୁନି ସ୍ୱାଗତ ନିର୍ଣ୍ଣୟେ। କି ଭାଗ୍ୟ ଆମ୍ଭେ କରିଥିଲୁ ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି ଏ ତୁମ୍ଭ ଭ୍ରମଣ ଜ୍ଞାନ ଜନେ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟଙ୍କ ଉଦୟ ଅଶେଷ ପ୍ରାଣୀ ସୁଖୋଦୟ। ସେ ରୂପେ ତୁମ୍ଭ ଦର୍ଶନ ସୌଭାଗ୍ୟ ଆମ୍ଭର ଜୀବନ। ଭୋ ମୁନି ମନ ଦୁଃଖ ଯେତେ କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ କହି ଯେ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହେ କର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଉଡ଼ି। ଭୋ ମୁନି କର ଅନୁଗ୍ରହ ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବସାଗର ଦୁସ୍ତର ଯେ ଜ୍ଞାନେ ହୋଇବୁ ନିସ୍ତାର। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ଭାରତ ଏମନ୍ତ ବାକ୍ୟେ ସେ ପ୍ରଚେତ। ସ୍ମରି ନାରଦ ଭଗବାନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତି ମୁନିବର ରୋମ ପୁଲକ କଳେବର। କୃଷ୍ଣ ବିଷୟେ ନିମଜ୍ଜିଲେ ଦେହ ଜୀବନ ପାଶୋରିଲେ। ତକ୍ଷଣେ ପାଇ ଦେହ ବୁଦ୍ଧି ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ ଯେଣେ ତୋ ହୋଇବ କୁଶଳ। କହିବା ଶୁଣ ସାବଧାନ ଯେ ଧର୍ମେ ହେବ ତୁମ୍ଭ ଜ୍ଞାନ। ହରିଭଜନ ଯେବେ ନାହିଁ ଏଥୁ ଭାଗ୍ୟ ପରେ କାହିଁ। ସୁସାଧ୍ୟ କଲେ ଦିବ୍ୟ ଜ୍ଞାନ ଅପରେ ଯେତେ ତପଦାନ। ଏ ସର୍ବ ତାର ଅକାରଣ ଯେବେ ନ ଭଜେ ନାରାୟଣ। ଯେସନେ ଜନେ ତରୁମୂଳେ ସେଚନ କଲେ ନେଇ ଜଳେ। ତାହାର ଭୁଜ ସ୍କନ୍ଧ ଶାଖା ସର୍ବସନ୍ତୁଷ୍ଟ ମୂଳେ ଏକା। ଏମନ୍ତେ ସେ ହରିଙ୍କ ସେବା କଲେ ସନ୍ତୋଷ ସର୍ବଦେବା। ହରିଟି ସର୍ବ ଆତ୍ମା ମୂଳ ଯେତେ ପ୍ରପଞ୍ଚେ ସୂକ୍ଷ୍ମ ସ୍ଥୂଳ। ପରେ ହରି କଥା ମାନ କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମଲୋକେ ଗଲେ ସେ ସର୍ବ ସନ୍ତୋଷେ ରହିଲେ। ମୈତ୍ରେୟ ଉବାଚ। ଶୁଣ ବିଦୁର ଜ୍ଞାନବନ୍ତ ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ। ସେ ସର୍ବ କାମାର୍ଥ ଲଭନ୍ତି ଇତ୍ୟାଦି ତାର ବିନାଶନ୍ତି। ଶୁଣ ଆନନ୍ଦେ ନୃପଗଣେ ହରିଙ୍କୁ ଭଜି ଅନୁକ୍ଷଣେ। ସେ ଅନ୍ତେ ହରିଙ୍କୁ ଲଭିଲେ ନାରଦ ହେତୁ ନିସ୍ତରିଲେ। ଏଣୁ ସାଧୁଙ୍କ ସଙ୍ଗେ ପ୍ରାଣୀ ଅନ୍ତରେ ଲଭେ ଚକ୍ରପାଣି। ଅପରେ ନାହିଁ ସଦଗତି ଏ ଗୁହ୍ୟ ଗୁପ୍ତ ଜ୍ଞାନ ଅତି। ସେ ସାଧୁ ସଙ୍ଗେ ଚିତ୍ତ କର ଏ ମାୟା ସ୍ନେହ ଯାଉ ଦୂର। କହିଲୁ ବ୍ରହ୍ମ ତତ୍ତ୍ୱସାର ମୈତ୍ରେୟ କହନ୍ତି ବିଦୁର। ତୋର ସଂଶୟ ହୃଦଗତେ ପଚାରିଥିଲୁ ଯେ ବୃତ୍ତାନ୍ତେ। ସାରଧର ଏ ଭାଗବତେ କହି ଯେ ଥିଲୁ ଆମ୍ଭେ ତତେ। ନାରଦ ପ୍ରଚେତ ଦଶଙ୍କ ସମ୍ବାଦ ଚରିତ ହରିଙ୍କ ମୁଖେଡ଼ି କହିଲହିଁ ତାହା ସନ୍ଦେହ କରିଥିଲୁ ଯାହା। ଶ୍ରୀଶୁକ ଉବାଚ। କହନ୍ତି ଶୁକ ମହାମୁନି ଶୁଣ ପରୀକ୍ଷ ମହାଜ୍ଞାନୀ। ମୈତ୍ରେୟ ଏମନ୍ତ କହିଲେ ବିଦୁର ବିନୟ ଶୁଣିଲେ। ଆନନ୍ଦେ ଲୋମ ପୁଲକିତ ଭାବ ଗଦ୍ଗଦେ ଅଶ୍ରୁପାତ। ଆନନ୍ଦ ସାଗରେ ବୁଡ଼ିଲେ ଦେହ ଜୀବନ ପାଶୋରିଲେ। ଧରିଣ ମୁନିଙ୍କ ଚରଣ ହେ ମୁନି କର ଉଦ୍ଧାରଣ। ତୁମ୍ଭ ପ୍ରସନ୍ନେ ତତ୍ତ୍ୱଜ୍ଞାନ ପାଇ ଛାଡ଼ିଲା ଅଭିମାନ। ଭୋ ମୁନି ତୁମ୍ଭେ ଜ୍ଞାନ ପର ଦେଖାଇଲେ ତତ୍ତ୍ୱସାର। ଏମନ୍ତ ଜନ ଯେବେ ହୋଇ ସେ ପ୍ରାଣୀ ହରିଙ୍କୁ ଭଜଇ। ମୁଁ ଏବେ ହେଲି ମୁଖ୍ୟ ପର ତୁମ୍ଭ ଦର୍ଶନେ ମୁନିବର। ଭୋ ମୁନି ଆଜ୍ଞା ଦେବେ ଯେବେ ନିଜ ସଦନେ ଯିବି ତେବେ। ମୁନିଙ୍କ ଚରଣେ ନମିଲେ ସେ ତାକୁ ତୋଷେ ଆଜ୍ଞା ଦେଲେ। ହସ୍ତିନା ଗମଇ ବିଦୁର ଦେଖିବା ଅର୍ଥେ ସହୋଦର। ଛାଡ଼ି ସମସ୍ତ ମାୟା ମୋହେ ଗମିଲା ମାତ୍ର ଭ୍ରାତୃସ୍ନେହେ। ଶୁଣ ରାଜନ ଦଣ୍ଡଧର ସେ ଯେ ପ୍ରାଚୀନ ରୂପ ପର। ତାହାଙ୍କ ପୁଣ୍ୟ ଯଶ କୀର୍ତ୍ତି ଯେ ନିତ୍ୟେ ଶୁଣେ ଦୃଢ଼େ ଅତି। ଯାହା ଯଶ ଆୟୁଷ ବଢ଼ଇ ବିପୁଳ ଭୋଗ ନ ଛାଡ଼ଇ। ଷଡ଼ ଐଶ୍ୱର୍ଯ୍ୟ ଭୋଗେ ତୋଷ ଅନ୍ତେ ଯେ ଗତି ଚତୁର୍ଦ୍ଦଶ। କହଇ ବିପ୍ର ଜଗନ୍ନାଥ ଏ କୃଷ୍ଣ ଆଜ୍ଞାରୁ ଭଗତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ନାରଦ ପ୍ରଚେତା ପ୍ରସଙ୍ଗେ ନାମ 31 ଅଧ୍ୟାୟଃ। ଭୀମସ୍ୟ ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ସୁଧಂ ସୁଧಂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ। ଚତୁର୍ଥ ସ୍କନ୍ଧ ଶେଷ ସମାପ୍ତ।